ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟର ସରକାରୀ କର୍ମଚାରୀ ପେନସନ ଭୋଗୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ରାଜ୍ୟ କ୍ୟାବିନେଟ୍ ବୈଠକରେ ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ ମିଳିଲା ମଞ୍ଜୁରୀ। ଏଣିକି ବୃଦ୍ଧି ହେବାକୁ ଯାଉଛି 7% ମହଙ୍ଗା ଭତ୍ତା। ସମସ୍ତେ ପାଇବେ ଅଧିକ ଦରମା, ପେନସନ। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର ସମସ୍ତ ସରକାରୀ କର୍ମଚାରୀ ପେନସନଧାରୀମାନଙ୍କ ପାଇଁ ଆସିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟ ସରକାର ଆଜି ସରକାରୀ ଭାବେ ଘୋଷଣା କରିଛନ୍ତି, ମହଙ୍ଗା ଭତ୍ତା ବା ଡିଏ 7% ବୃଦ୍ଧି ହେବାକୁ ଯାଉଛି। ଦୀର୍ଘ ଦିନ ଧରି ଚାଲିଥିବା ଅପେକ୍ଷାର ଶେଷ ଘଟିଛି। ଦର୍ଶକ ବନ୍ଧୁ, ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଜାରି ହୋଇଥିବା ସରକାରୀ ସୂଚନା ଅନୁସାରେ ବର୍ତ୍ତମାନ ଡିଏ ହାର ଉପରେ ସିଧାସଳଖ 7% ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ରାଜ୍ୟ ସରକାରଙ୍କ ସମସ୍ତ ନିୟମିତ କର୍ମଚାରୀ, କାର୍ଯ୍ୟରତ ଅଧିକାରୀ ଓ ସରକାରୀ ପେନସନ ଧାରକମାନଙ୍କ ପାଇଁ ଲାଗୁ କରାଯିବ। ଏହା ସହିତ ସରକାର ସ୍ପଷ୍ଟ କରି କହିଛନ୍ତି ଯେ ନୂଆ ଡିଏ ହାର ନିର୍ଦ୍ଧାରିତ ପ୍ରଭାବୀ ତାରିଖରୁ ଲାଗୁ ହେବ ଏବଂ ସେହି ତାରିଖରୁ ବକେୟା ଟଙ୍କା ମଧ୍ୟ ପ୍ରଦାନ କରାଯିବ। ସରକାରୀ ସ୍ତରରୁ ମିଳିଥିବା ସୂଚନା ଅନୁଯାୟୀ ଏହି ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ ମହଙ୍ଗା ଭତ୍ତା ବୃଦ୍ଧି ନୀତି ସହିତ ସମନ୍ୱୟ ରଖି ନିଆଯାଇଛି। ଦୀର୍ଘ ସମୟ ଧରି ରାଜ୍ୟ କର୍ମଚାରୀ ସଂଘମାନେ ଡିଏ ବୃଦ୍ଧି ପାଇଁ ଦାବି କରୁଥିଲେ। ଦିନକୁ ଦିନ ବଢୁଥିବା ମହଙ୍ଗାଇ, ଖାଦ୍ୟ ସାମଗ୍ରୀ, ଔଷଧ, ଇନ୍ଧନ, ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ଯେ କେଉଁ ଦିନଠାରୁ ଏହି ବୃଦ୍ଧି ଲାଗୁ ହେବ? ଦର୍ଶକ ବନ୍ଧୁ, ରାଜ୍ୟ ସରକାର କହିଛନ୍ତି, ଆର୍ଥିକ ସ୍ଥିତିର ସମୀକ୍ଷା କରିବା ପରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଜ୍ୟ ଭଣ୍ଡାର ଉପରେ ଅତିରିକ୍ତ ଭାର ପଡ଼ିଲେ ବି କର୍ମଚାରୀମାନଙ୍କର କଲ୍ୟାଣକୁ ପ୍ରାଥମିକତା ଦେବା ପାଇଁ ସରକାର ମୁଖ୍ୟ ଲକ୍ଷ୍ୟ ରଖିଛନ୍ତି। ଏହି ବୃଦ୍ଧି ପାଇଁ ରାଜ୍ୟ ଉପରେ କୋଟି କୋଟି ଟଙ୍କାର ଆର୍ଥିକ ଭାର ପଡ଼ିବ, କିନ୍ତୁ ସରକାର ଏହାକୁ ଲାଗୁ କରିବା ପାଇଁ ଦାୟିତ୍ୱବୋଧ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଲାଗୁ ହେବାର ତାରିଖ କଥା କହିବା, ତାହେଲେ ରାଜ୍ୟ ବଜେଟ ଉପସ୍ଥାପନ ପରେ ଏହା ସରକାରୀ ଭାବେ କାର୍ଯ୍ୟକାରୀ ହେବ। ତ ଏହା ଥିଲା ରାଜ୍ୟ କର୍ମଚାରୀ ପେନସନ ଧାରକମାନଙ୍କ ପାଇଁ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।